ଲାଷ୍ଟ ଡେ ଆମର ୱାଇଜାଗରେ ଆଜି ଲାଷ୍ଟ ଆମେ ମ୍ୟୁଜିୟମ୍ ଦେଖିବୁ। ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଯଦି ଟାଇମ୍ ହେବ ଆଉ କିଛି ଦେଖିବୁ, ନହେଲେ ନାହିଁ ରିଟର୍ନ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଯିବା ମ୍ୟୁଜିୟମ୍ ଦେଖିବା ପାଇଁ। ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ବୋର୍ଡଟା ଦେଖ, ବୋର୍ଡଟା ଦେଖ, ବୋର୍ଡଟା ଦେଖ।
ଆମେ ବର୍ତ୍ତମାନ ଆସି ବିଶାଖା ମ୍ୟୁଜିୟମରେ ପହଞ୍ଚି ଯାଇଛୁ, କିନ୍ତୁ ବିଶାଖା ମ୍ୟୁଜିୟମ୍ ଆଜି ବନ୍ଦ ଥିବାରୁ ଆମେ ରିଟର୍ନ ହେବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁଜିୟମ୍ ପାଖରେ। ବାବା ବହୁତ ଟାୟାର୍ଡ଼ ଥିବାରୁ ତାଙ୍କୁ ରୁମ୍ରେ ଛାଡ଼ିକି ଆସିଛୁ ହୋଟେଲରେ। ଦେଖନ୍ତୁ, ବାହାରୁ ବହୁତ ବଢ଼ିଆ ଦେଖାଯାଉଛି ମ୍ୟୁଜିୟମ୍।
ନାଇଁ ନାଇଁ ନାଇଁ, ଧର ଧର।
ବର୍ତ୍ତମାନ
ଚାର୍ଜ ନାହିଁ।
ଟିକେଟ୍ କରିବାକୁ ଯାଉଛି।
ଟିକେ ବନ୍ଦ କର, ଭିତରେ ମାରିବ।
ଚାଲନ୍ତୁ, ଭିତରେ ଦେଖିବା କ'ଣ ଅଛି।
ସେଠି ପୁଅକୁ ଟିକେ ଛିଡ଼ା ଫଟୋ ସେଠି ଯାଇକି।
ଲିଜୁ ସେମ୍।
ଗୋଟେ ଫଟୋ ଉଠେଇ ବୋଲି ସେତେବେଳୁ ଲଗାଉ। ଚାଲ, ତମେ ଆଗେ ଆଗେ ସେଠି ଫଟୋ ଦୁଇଟା ଉଠେଇଥାନ୍ତ। ଚଲ, ଦେଖ ଜିନିଷ ତ କ'ଣ ସବୁ ଦେଖୁନ।
ଦେଖନ୍ତୁ, ଏଠି ଗୋଟେ 3D ମଡେଲରେ ଏରୋପ୍ଲେନ୍ ବନା ହେଇଛି, ବହୁତ ବଢ଼ିଆ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏବଂ ଏଠି ତାର ସବୁ ଫିଚର୍ସ କ'ଣ, କେମିତି ଆସିବ, ଆଚିଭମେଣ୍ଟ ଏବଂ ମାଇଲଷ୍ଟୋନ୍ କ'ଣ କ'ଣ ଆଚିଭ୍ କରିଛନ୍ତି ଏବଂ ମାଇଲଷ୍ଟୋନ୍ କେବେ, ଡେଟ୍ ୱାଇଜ୍ ସବୁ ମେନସନ୍ କରାହେଇଛି। ଆପଣ ଦେଖିଲେ ଜାଣିପାରିବେ। ଆଚିଭମେଣ୍ଟ ଆଣ୍ଡ ମାଇଲଷ୍ଟୋନ୍ କୋଉଠି କ'ଣ ରହିଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ହେଲା ଆମର ପାଇଲଟର ଜାଗା, ପାଇଲଟ ଷ୍ଟେସନ। ଏଇଟା ସବୁ ଦେଖନ୍ତୁ, ଆମର ଡ୍ରେସ୍ କୋଡ୍, କାହାର କ'ଣ କ'ଣ ଡ୍ରେସ୍ କୋଡ୍ ଥାଏ ସବୁ। ଏଇଟା ହେଲା ଆମର ପାଇଲଟର ଡ୍ରେସ୍ କୋଡ୍ ମେ ବି। ଫ୍ଲାଇଟ୍ ସିଗ୍ନାଲର ଡ୍ରେସ୍ କୋଡ୍ ହ୍ୱାଇଟ୍, ପୁରା ହ୍ୱାଇଟ୍ ଅଛି, ବୁଟ୍ ବି ପୁରା ହ୍ୱାଇଟ୍। ହେଲା ଇଞ୍ଜିନ୍ MK-12 MPର। କେତେ ବଡ଼ ଇଞ୍ଜିନ୍, ବହୁତ ବଡ଼ ଇଞ୍ଜିନ୍। ଦେଖନ୍ତୁ ଆପଣମାନେ, ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ କିଛି ଜାଣି ଶିଖିବା ଜିନିଷ ଏଠି ଶିଖିବେ। ଏଇଟା ଆମର ଯେଉଁ ବୋର୍ଡ଼ ଥାଏ, କିଛି ମାନେ ଏମର୍ଜେନ୍ସିରେ କାମ ଦିଏ ଆମର। ଏଇଟା ଟାୟାର ସବୁ ହେଲ୍ପ ହୁଏ ଆମର ଯେତେବେଳେ ରେସ୍କ୍ୟୁ ଟାଇମ୍ରେ। ଏଇଟା ବି ଗୋଟେ ପ୍ରକାର ସୋନୋଗ୍ରାଫି ରୁମକୁ ଆମେ ବର୍ତ୍ତମାନ ଯିବା। ଏଇଟା ହେଲା ଅବଜର୍ଭରର ଡ୍ରେସ୍ କୋଡ୍। ଦେଖନ୍ତୁ, ଅବଜର୍ଭ ଅଫିସିଆଲ ଡ୍ରେସ୍ କୋଡ୍ ହ୍ୱାଇଟ୍ ରହୁଛି। ହେଲା, ଆଉ ନେକ୍ସଟ ରୁମକୁ ଯିବା, ଇକ୍ୱିପମେଣ୍ଟ ରୁମ୍। ଏଠି ଆମେ ସବୁ କିଛି ଇକ୍ୱିପମେଣ୍ଟ ଆମେ ଦେଖିବାକୁ ଯିବା ଇକ୍ୱିପମେଣ୍ଟର। ଏଇଟା ଦେଖନ୍ତୁ, ଏୟାର ବୋଟଲ, ଏୟାର ବୋଟଲ ଯେଉଁଟାକି ହେଲ୍ପଫୁଲ୍ ହୁଏ। ଏଇଟା ହେଲା ଅକ୍ସିଜେନ୍ ଟ୍ୟାଙ୍କ, ଅକ୍ସିଜେନ୍ ଯେଉଁଥିରେ କି ରଖାଯାଏ ଇମର୍ଜେନ୍ସି ଟାଇମ୍ରେ ନେଇଥିବା ଅକ୍ସିଜେନ୍ ଟ୍ୟାଙ୍କ। ଏଇଟା ହେଲା ସୋନୋବଡି ଫାୟାର ୱାଟର ଜେନେରେଟର ଡେମୋ ମଡେଲ ସବୁ ରଖାହେଇଛି ଏଠି ମ୍ୟୁଜିୟମରେ। ଏଇଟା ସୋନୋ ବଏଜର, ମାନେ ତାର ପ୍ରୋସେସ୍ ସବୁ ଏଠାରେ ଲେଖା ହେଇଛି। ସେଗମେଣ୍ଟେଡ ସୋନୋ ବଏଜ, ସୋନୋ ବୟ।
ଫଟୋ ଦେଇଦେବ ନା।
ଏଟା ହେଲା ସୋନୋ ବଏଜର କ୍ରାଇଟେରିଆ ସବୁ ରହୁଛି, କ'ଣ କେମିତି ଜିନିଷ। ଦେଖନ୍ତୁ, ହାଇଜାକ୍ ଲେଖା ହେଇଛି। ବହୁତ ବଢ଼ିଆ ମଡେଲ ବନାହେଇଛି। ଏଟା ଗୋଟେ ଏରୋପ୍ଲେନ୍
आओ, इधर आओ। यहाँ पे खड़े होना।
ବହୁତ ବଡ଼ ମଡେଲ। ଏବେ ଦେଖିବା ଚାଲନ୍ତୁ ଆମର ଫ୍ଲାଇଟ୍ ଗନର। ଫ୍ଲାଇଟ୍ ଗନରର ଡ୍ରେସ୍ କୋଡ଼୍ କେମିତି ଥାଏ। ଆମର ପୋଲିସ ଟାଇପ୍ର କଲର୍, ଖାକି କଲର୍ର ଥାଏ ଫ୍ଲାଇଟ୍। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ସୋନୋଗ୍ରାଫିର 3D ମଡ଼େଲରେ କେମିତି ସାଉଣ୍ଡ ଆପଣ ଦେଖିଲେ ଜାଣିପାରିବେ। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହେଇ ଶୁଣନ୍ତୁ ଏ ସାଉଣ୍ଡକୁ, ଆପଣ ଜାଣିପାରିବେ କେମିତି ଆମର ଏରୋପ୍ଲେନ୍ରେ ବମ୍ ଫମ୍ ପକାଯାଏ, କେମିତି କ'ଣ ସେମାନେ ପକାନ୍ତି ଏବଂ ସାଉଣ୍ଡ ଆପଣ ଏଠି ପୁରା 3D ମଡ଼େଲରେ ସେମାନେ ବନେଇଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ଶିଖି ବି ପାରିବେ। ଛୋଟ ପିଲାଙ୍କୁ ନିହାତି ଦରକାର ଏ ଜିନିଷ। ବର୍ତ୍ତମାନ ଆମେ ଦେଖିବା ପାରାଚୁଟ୍ରେ କେମିତି ରେସ୍କ୍ୟୁ କରୁଛନ୍ତି ଫ୍ଲାଇଟ୍ ମାନଙ୍କୁ ଏୟାରକ୍ରାଫ୍ଟରୁ।
निकलते हैं बाहर।
ହେଲିକପ୍ଟରରେ ଦେଖନ୍ତୁ, ଜଣେ ଲୋକ ଯାଉଛି ପାରାଚୁଟ୍ରେ ଓହ୍ଲେଇକି କେମିତି ଯାଉଛନ୍ତି, ଏରୋପ୍ଲେନ୍ରେ କେମିତି ବସୁଛନ୍ତି। ଦେଖନ୍ତୁ ଆପଣ, ମଡ଼େଲ ୱାଇଜ୍ ସେମାନେ ବନେଇଛନ୍ତି। ଏଇଟା ୱାଟରରେ କେମିତି ବୋଟ୍ ପକେଇକି ରେସ୍କ୍ୟୁ କରୁଛନ୍ତି ତାର ମଡ଼େଲ। ଏଇଟା ବି ଦେଖନ୍ତୁ, ଆମର ଡ୍ରେସ୍ କୋଡ଼୍ ରହିଲା ଫ୍ଲାଇଟ୍ ଇଞ୍ଜିନିୟରର ଡ୍ରେସ୍ କୋଡ଼୍ ଗେଟଅପ୍ରେ ଅଛି। ଏଇଟା ଆକ୍ଚୁଆଲି ଜାଣିବା ଜିନିଷ, ଆମର ଯେଉଁଟାକି ସମସ୍ତେ କନଫ୍ୟୁଜ୍ ରୁହନ୍ତି, ବ୍ଲାକ୍ ବକ୍ସ କ'ଣ? ବ୍ଲାକ୍ ବକ୍ସ ଏଇଟାକୁ ହିଁ କହନ୍ତି ବ୍ଲାକ୍ ବକ୍ସ, ଯେଉଁଥିରେ କି ଆମେ ବାଇଚାନ୍ସ ଯଦି ଆକ୍ସିଡେଣ୍ଟ ହେଇଯାଏ ଫ୍ଲାଇଟ୍ କିମ୍ବା ଯାହା ବି ହଉ, ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଗଲେ ଆମେ ଏଇଥିରେ ତାର ସବୁ ଜିନିଷ ଷ୍ଟୋର୍ ହେଇକି ଥାଏ, ଯାହାଫଳରେ ଆମେ ଜାଣିପାରିବା। ଏଇଟା ହେଲା ଏୟାର ଟେକ୍ନିକାଲ ଅଫିସର, ଏଇଟା ହେଲା air technical officer dress code. ଦେଖନ୍ତୁ ଆପଣମାନେ, ଏଇଟା ଇଞ୍ଜିନ୍ର ଗୋଟେ ପାର୍ଟ। ଇଞ୍ଜିନ୍ ମାନେ ଆମର ଯେଉଁ ନୌକା ଟାଇପ୍ର ପ୍ରୋପେଲର ହବ୍, ଆମର ଯେଉଁ କୁହନ୍ତି ଆହୁଲା ମାରିବା ପାଇଁ, ଉପରେ ଯେଉଁ ପବନ କରିବା ପାଇଁ। ଏଇଟା ଆମର ସବୁ ମେଡ଼ାଲ ସବୁ ରହିଛି, କିଏ କାଟାଗୋରୀ ୱାଇଜ୍ ରହିଛି। ଏଠି ଆପଣ ଦେଖିଲେ ଜାଣିପାରିବେ ନୌସେନାର ମେଡ଼ାଲ ଗୁଡ଼ାକ କେମିତି କ'ଣ। ଏଠି ଆପଣ ସବୁ କ୍ରାଇଟେରିଆ ଆପଣ ଧୀରେ ଧୀରେ ସ୍ଲୋ।
नहीं, बैठ नहीं सकते, अलाउ नहीं।
यहाँ तो कुछ अलाउ नहीं है।
ହେଲା ପାଇଲଟର ବ୍ଲାକ୍ ବକ୍ସ, ଏଇଟା ବି ଅଛି ବ୍ଲାକ୍ ବକ୍ସ। ଏଇଟା ଦେଖନ୍ତୁ, ଆମର ସବୁ ମେଡ଼ାଲ ପାଇଛନ୍ତି, ଆୱାର୍ଡ଼, ସବୁ ଆୱାର୍ଡ଼ ପାଇଛନ୍ତି, ତାଙ୍କ ସ୍ଥାନ ଦିଆଯାଇଛି ଏଠାରେ। ବହୁତ ଗ୍ରେଟ୍ ଥାଏ, ଯେଉଁମାନେ ଆମର ଇଣ୍ଡିଆ ପାଇଁ କିଛି କାମ କରିଯାଇଛନ୍ତି, ତାଙ୍କର ଫଟୋ ସହ ତାଙ୍କ ମେଡ଼ାଲ ସବୁ ମ୍ୟୁଜିୟମରେ ରଖାହେଇଛି। ବର୍ତ୍ତମାନ ଆମେ ଏୟାରକ୍ରାଫ୍ଟ।
ଆୟୋ।
ଚାଲନ୍ତୁ, ଲିଜୁ, ଆୟୁ ଆଉ ରୁବି ଯାଇଛନ୍ତି ଏୟାରକ୍ରାଫ୍ଟ ଉପରେ। ଏଥିରେ ବି ଆପଣ ଦେଖିବାକୁ ପାଇବେ, ଯାହାକୁ ଏଲାଉ ନାହିଁ ଆମକୁ ଆକ୍ଚୁଆଲି କିଛି ଫିଲ୍ କରିବାର, ଟ୍ରାଏ କରନ୍ତୁ କରିବା ପାଇଁ। ଯଦି ଏଲାଉ ନହେଲେ ଆପଣମାନେ ଆସିକି ନିଶ୍ଚୟ ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ଆପଣଙ୍କୁ ଫିଲିଙ୍ଗସ୍ ହେବ ଯେମିତି ଏରୋପ୍ଲେନ୍ରେ ଗୋଟେ ଭଲ ଏରୋପ୍ଲେନ୍, ବୋଇଂ ଏରୋପ୍ଲେନ୍ରେ ବସିଲା ଫିଲିଙ୍ଗସ୍ ହେବ।
ତାକୁ ଧରିକି ଆ।
ମତେ ଧର।
ଆୟୁ, ଇଆଡ଼େ ଦେଖ ଆୟୁ। ଆସ ଆସ। କ୍ୟାମେରା ଧରୁଛୁ।
ଦେଖନ୍ତୁ, ତା ଭିତରେ ଆମର ନଜାରା କେମିତି ରହିଛି। ତାପରେ ଆମେ ବାହାରକୁ ପଳେଇ ଆସିଛୁ। ଏୟାରକ୍ରାଫ୍ଟ ଗୋଟେ ମଡ଼େଲ ରଖାହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖି ନେଉଛନ୍ତି। ଏଇଟା ହେଲା ଉପର ଭ୍ୟୁ। ତାର ପତା ଗୁଡ଼ା ଦେଖନ୍ତୁ କେତେ, 1, 2, 3, 4, 5ଟା ପତା ଲାଗିଛି। ତା ଚକ ସାଇଜ୍ ଦେଖିଲେ ବି ଆପଣ, ତା ଟାୟାର ସବୁ ବହୁତ ଭଲ ଭଲ ରବରରେ ତିଆରି ହେଇଥାଏ, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେବାର, ଚକା ଫାଟିବାର କୌଣସି ଦରକାର ପଡ଼େନି, ଚକା ଫାଟେନି, ବହୁତ ଷ୍ଟ୍ରଙ୍ଗ।
ଆସ ଆସ ଆସ, ଏପଟେ ଆସ।
ବର୍ଷା ବି ହେଉଛି, ଝିପିରି ଝିପିରି ହେଉଛି।
ଏ ଦେଖ, ପ୍ଲେନ୍ ଯାଉଛି ଦେଖ।
ବର୍ତ୍ତମାନ ଆମେ ରିଟର୍ନ କରିବା, କାହିଁକିନା ଟ୍ରେନ୍ ଟାଇମ୍ ବି ପାଖେଇ ଆସିଲାଣି। ସେପଟେ ବହୁତ କିଛି ସପିଂ ବି କରିବାର ଅଛି, ତେଣୁ ଆମେ ଜଲ୍ଦି ଜଲ୍ଦି ପଳେଇବା। ବାହାରେ କିଛି ଫଟୋ ସୁଟ୍ କରି ଆମେ ପଳେଇବା। ଦେଖନ୍ତୁ, ଏଇଟା ହେଲା VMRT। ଆପଣ ଏଠି ଦେଖନ୍ତୁ, ବହୁତ ବଢ଼ିଆ ନଜାରା। ତ କ'ଣ ଲେଖା ହେଇଛି ଜଣା ପଡ଼ୁନି। I think
We are taking, yes, I'll go. I am seeing the filter, ma.
ଲେଖା ହେଇଛି ବୋଧେ। ସେଠି ରୁବି ଆଉ ଆୟୁ କିଛି ଫଟୋ। ଆମେ ଏବେ ଦେଖନ୍ତୁ ଆପଣମାନେ କି ଆମକୁ ସମୟ ହେଉନି, ତଥାପି ଆମେ ଆପଣଙ୍କୁ ବାହାରୁ ଦେଖେଇ ଦେଉଛୁ କି ସବମେରାଇନ୍ର ମ୍ୟୁଜିୟମର ବାହାର ଭ୍ୟୁ ଦେଖେଇ ଦେଉଛୁ। ତା ଭିତରକୁ ଆମକୁ ଏଣ୍ଟ୍ରି ପାସ୍ ନଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ଯେଉଁ କ୍ୟାମେରାମ୍ୟାନ୍ ହେଇଛି, ବର୍ତ୍ତମାନ କ୍ୟାମେରା ଧରି ଚାଲିଛି। ଦେଖନ୍ତୁ, ବର୍ଷା ବି ହେଉଛି, ଲହଡ଼ି ବି ବହୁତ ବଡ଼ ବଡ଼ ଲହଡ଼ି ହେଉଛି। ଆପଣମାନେ ବ୍ଲାକ୍ କଲର୍ର ସବମେରାଇନ୍ ଭିତରେ ଆପଣଙ୍କର ଉଡ଼ାଜାହାଜର ସବୁ କିଛି ଜିନିଷ ମଡ଼େଲ ଦେଖିବାକୁ ଆପଣଙ୍କୁ। କୋଭିଡ଼ କଟକଣା ଯୋଗୁଁ ସେଟା ଟିକେ ବନ୍ଦ ଅଛି ବର୍ତ୍ତମାନ। ଆମେ ବାହାର ଭ୍ୟୁ ଦେଖୁଛୁ। ଚାଲନ୍ତୁ, ଆମେ ବାହାରି ଯିବା ଷ୍ଟେସନକୁ। କିଛି ସପିଂ ଅଛି, ସପିଂ କଲା ପରେ ଆମେ ଷ୍ଟେସନ
ଜଗଦମ୍ବା।
ବାବା, ତୋର କଣ?
ଟୋପି କାଢ, ଟୋପି କାଢ, ଟୋପି କାଢ। ଟୋପି କାଢ।
ସାଙ୍ଗରେ ଏପଟ ଏଇପଟେ ଆସିବ। ହିନ୍ଦୀରେ କହିଲ, ଏଇ କପଡ଼ାରେ ଦେଖେଇବି।
ଡ୍ରେସ୍ କିଣାକିଣି ବହୁତ ଚାଲିଛି, ଦେଖନ୍ତୁ ଆପଣମାନେ। ଯାହା ନେବା କଥା ଜଲ୍ଦି ନେଇକିରି ଆମେ ଯିବାର ଅଛି, କାହିଁକିନା ଟାଇମ୍ ବି ହେଇଗଲାଣି। ବାବାମାନେ ବାହାରି ସାରିଲେଣି ଷ୍ଟେସନ। ବର୍ତ୍ତମାନ ସପିଂ ସରିଯାଇଛି। ବର୍ତ୍ତମାନ ଆମକୁ ଅଟୋ ତ ଏଇଠୁ ପାଖରୁ ମିଳୁନି। ଆମେ ଦେଖିବା, ଚାଲି ଚାଲି ଯିବା କିଛି ବାଟ, ତାପରେ ଅଟୋ ଯେଉଁଠି ମିଳିବ ଆମେ ଡାଇରେକ୍ଟ ଷ୍ଟେସନକୁ ପଳେଇବା।
ଭାଇ, ଚୁଡ଼ି। ଚୁଡ଼ି ଭାଉଜ କାଲି ଖୋଜୁଥିଲେ ତ।
କିଣା ବର୍ତ୍ତମାନ ଆହୁରି ବି ବାକି ଅଛି କିଛିଟା କିଣିବାରେ ବହୁତ।
ଏଇଟା ବି ଭଲ ଲାଗୁଛି।
ମୋର ଏଇଟା ହବ ତ? କିରେ ଲିଜୁ, ଏଇଟା ପୁରା ସିମ୍ପଲ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ମାମାକୁ ବନ୍ଦ କରିଦେ।
ଯିବା ବାଟରେ ମୋତେ ଗୋଟେ ଦୋକାନରେ ଲେଖା ହେଇଛି ରୁବି ହାଉସ୍, ମୋତେ ଭଲ ଲାଗିଲା, ସେଇଥିପାଇଁ କିଛି ତାର ଭିଡ଼ିଓ ନେଇଗଲି। ବର୍ତ୍ତମାନ ରୁବି, ଆୟୁ ଆଉ ଲିଜୁ ତାଙ୍କର ଆଗେ ଆଗେ ଚାଲିଛନ୍ତି। ଗୋଡ଼ ହାତ ବହୁତ କାଟିଲାଣି।
ହଁ?
ପାଖାପାଖି ଆସି 9-10 କିଲୋମିଟର ଚାଲି ସାରିଲାଣି, ତଥାପି ସେ ଚାଲିଛି।
ଧରି ଚାଲ, ମୁଁ ଯାଉଛି। ଧରି ଚାଲ, ମୁଁ ଯାଉଛି। ଚାଲ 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 ଚାଲ, ସିଧା ଚାଲ।
ପଚାରୁନ।
ନା ନା, ଥାଉ, ଆକୁ ଆ ଭିତରେ କୋଉଟା ଗୋଟେ
ଦିଅ। ଏଇ ମୋବାଇଲ ବନ୍ଦ କରି ଚାଲ।
ଫାଇନାଲି ଆମେ ଷ୍ଟେସନ ପାଇଁ ଅଟୋ ଧରି ସାରିଛୁ।
ଆସ ଯିବା।
ଷ୍ଟେସନରେ ପହଞ୍ଚି ଯାଇଛି। ବାବାଙ୍କୁ ୱେଟ୍ କରୁଛୁ।
ନା ଥାଉ।
ବାବା ଆଉ ଆସୁନି, ବାବା ଆଉ ଆସୁନି, ସେ ବସୁଛନ୍ତି। ଚାଲନ୍ତୁ ଆମେ କିଛି ଦେବା ଏଠି ଖାଇବା।
ମାସ୍ କୋଉଠି ଥାଉ। ନଉନ।
30 ଟଙ୍କା।
କୋଉଟା?
ସିଙ୍ଗଡ଼ା।
ଗୋଟାକୁ ଏଇଠି ନେବା ଦରକାର ନା। ବିସ୍କୁଟ ଫିସ୍କୁଟ ଯାହା ଧରିବା କଥା ଧର, କେକ୍ ଫେକ୍ ଧର।
ଏଇଟା କେତେ? ଏଇଟା।
लिटिल हार्ट, लिटिल हार्ट 10 रुपया ना? 10 ना लिटिल हार्ट दे दो, दो दे दो, दो दे दो।
ଆସୁ, 500 ଟଙ୍କା ଦବା। ଚେଞ୍ଜ ଯାକ ଅଛି ତମ ପାଖେ? 100 ଟଙ୍କା ନାହିଁ ଅଛି କି?
ଆଉ ଧରିଲୁ ନା, 5 ଟଙ୍କା ଚେଞ୍ଜ କରିବା।
ମୋ ପାଇଁ ଆଣିକି 300 400 ଟଙ୍କା ସବୁ।
ଏଇ କେକ୍ ଖାଉନ।
ପାଣି ନେଇଛି। ଏଇଟା ନେଇଛ ବିସ୍କୁଟ?
ଆମ ଗାଡ଼ି ସେକେଣ୍ଡ ପ୍ଲାଟଫର୍ମରେ ଲାଗିଛି, ସେକେଣ୍ଡ ଗେଟ୍ରେ ଆମେ ଯିବୁ ଏବଂ ଗାଡ଼ି ଅଲରେଡ଼ି ଲାଗି ସାରିଲାଣି ସେକେଣ୍ଡ ଗେଟ୍ରେ। ଆମକୁ ମୁଁ ବାବାଙ୍କୁ କହିଦେଇଛି କି ସେକେଣ୍ଡ ଗେଟ୍ରେ ଆମେ ଅଛୁ, ଆସ ବୋଲିକିରି। ଦେଖିବା, ଆମେ ଯାଉଛୁ। ବହୁତ ଭଲ ଲାଗିଲା 4-5 ଦିନ ଟ୍ରିପ୍। ଫାଇନାଲି ଆମେ ଆସି ରାୟଗଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରୁବି ଆଣ୍ଡ ରୋଜା ବ୍ଲଗ୍ସ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ଯିବା।
ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।